ଚଳନ୍ତା ବସ୍ ଉପରକୁ ପଥର ମାଡ଼, ଚାରିଜଣ ଯାତ୍ରୀଙ୍କ ସହିତ ଡ୍ରାଇଭର ଆହତ ହୋଇ ସୋର ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ନୁରାନୀ ନାମକ ଏକ ଘରୋଇ ବସ୍ ବାଲେଶ୍ୱରରୁ ଔପଦା ଅଭିମୁଖେ ଯାଉଥିବା ବେଳେ ସୋରରେ ବସ୍ ଉପରକୁ ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ବସ୍ର ଆଗ କାଚ ଭାଙ୍ଗିବା ସହିତ ଡ୍ରାଇଭର ଆହତ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ପଥର ବାଜିବା ସହିତ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏବଂ ବସ୍ର ଅନ୍ୟ ଯାତ୍ରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ।
ଗାଡ଼ି ଥାନାକୁ ଯାଇନି ତାନେ?
ଆଜ୍ଞା।
ଆମର ବାଲେଶ୍ୱର ରେଫର କରିକି ଆଇଲେ।
ଚଳନ୍ତା ବସ୍ ଉପରକୁ ପଥର ମାଡ଼, ଚାରିଜଣ ଯାତ୍ରୀଙ୍କ ସହିତ ଡ୍ରାଇଭର ଆହତ ହୋଇ ସୋର ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ନୁରାନୀ ନାମକ ଏକ ଘରୋଇ ବସ୍ ବାଲେଶ୍ୱରରୁ ଔପଦା ଅଭିମୁଖେ ଯାଉଥିବା ବେଳେ ସୋରରେ ବସ୍ ଉପରକୁ ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ବସ୍ର ଆଗ କାଚ ଭାଙ୍ଗିବା ସହିତ ଡ୍ରାଇଭର ଆହତ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ପଥର ବାଜିବା ସହିତ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏବଂ ବସ୍ର ଅନ୍ୟ ଯାତ୍ରୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ।
ଗାଡ଼ି ଥାନାକୁ ଯାଇନି ତାନେ?
ଆଜ୍ଞା। ଆମର ବାଲେଶ୍ୱର ରେଫର କରିକି ଆଇଲେ।